Hello everyone, welcome to Pocket Study. Pocket Study Education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା, ରିସେଣ୍ଟଲି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟର ପରୀକ୍ଷା କଣ୍ଡକ୍ଟ କରାଯାଇଛି, ଯାହାକି ଜୁନିୟର କ୍ଲର୍କ କମ୍ କପିଷ୍ଟର। ତ ତାର ଜେନେରାଲ ନଲେଜର କୋଶ୍ଚିନ୍ ପେପରଟି ମିଳିଛି। ତ ସେଇ କୋଶ୍ଚିନ୍ଟା ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, Who is known as Grand Old Man of India? ଦେଖନ୍ତୁ, ଯେତେବେଳେ ଏଇ କ୍ୱେଶ୍ଚିନ୍ଟି ପଚାରିବ Grand Old Man of India, ସବୁବେଳେ ଆନ୍ସର୍ ହେବ ଦାଦା ଭାଇ ନାରୋଜୀ। ତ ସମସ୍ତେ ମନେ ରଖନ୍ତୁ, ଦାଦା ଭାଇ ନାରୋଜୀ ହେଉଛନ୍ତି Grand Old Man of India. ତ ଟ୍ରିପଲ୍ I ହେବ ଏହାର ଆନ୍ସର୍। ନେକ୍ସଟ ଦେଖନ୍ତୁ, Who has the power to declare the national emergency in India? ତ ନ୍ୟାସନାଲ୍ ଏମର୍ଜେନ୍ସି କେବଳ ଆମର ପ୍ରେସିଡେଣ୍ଟ ହିଁ ଡିକ୍ଲେୟାର କରିପାରିବେ। ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, What type of legislature is the Odisha Legislative Assembly? ଦେଖନ୍ତୁ, ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିଟା ହେଉଛି ୟୁନିକାମେରାଲ। ତ ସଠିକ୍ ଉତ୍ତର କ'ଣ ହେବ? ଆଇ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ପଚାରିଲା, From where Chandrayaan 3 was launch? ଦେଖନ୍ତୁ, ଆମର ଚନ୍ଦ୍ରୟାନ 3ଟା ଲଞ୍ଚ କରାଯାଇଥିଲା ସତୀଶ ଧବନ ସ୍ପେସ୍ ସେଣ୍ଟର, ବୁଝିପାରିଲେ, ଶ୍ରୀହରିକୋଟା। ତ ସେକେଣ୍ଡ I ହେବ ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଇକୋଲୋଜି ଡିଲ୍ସ ୱିଥ୍। ଦେଖନ୍ତୁ, ଆମର ଇକୋଲୋଜିଟା ଡିଲ୍ କରେ relationship between living organism and their environment. ତ ସଠିକ୍ ଉତ୍ତର କ'ଣ ହେବ? ଆଇ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟା ଆପଣ ଟିକେ କନଫ୍ୟୁଜ୍ ଟାଇପ୍ର କ୍ୱେଶ୍ଚିନ୍ ହୋଇଛି। ତ Which of the following is not a green house gas? ତ ପଚାରିଛି ଯେ କେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ତ ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ, କ୍ୱେଶ୍ଚିନ୍ ଆନ୍ସର୍ କମେଣ୍ଟରେ ମେନସନ୍ କରିବେ। ମୋତେ ଟିକେ କନଫ୍ୟୁଜ୍ ଟାଇପ୍ ଲାଗୁଛି। ତ ଆପଣ ଅପସନ୍ ଦେଖି ନିଅନ୍ତୁ, କାର୍ବନ ଡାଇଅକ୍ସାଇଡ୍ ଦେଇଛି, କାର୍ବନ ମନୋକ୍ସାଇଡ୍ ଦେଇଛି, ମିଥେନ୍ ଦେଇଛି, ନାଇଟ୍ରସ୍ ଅକ୍ସାଇଡ୍ ଦେଇଛି। ତ ଆନ୍ସର୍ଟି ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, The headquarter of International Court of Justice is located in? ଦେଖନ୍ତୁ, ଆଇସିଜିର ଯେଉଁ କୋର୍ଟ ଆମର ରହିଛି, କୋର୍ଟ ରହିଛି ନେଦରଲ୍ୟାଣ୍ଡ ରହିଛି, ଦ ହଗ୍ରେ ସିଟିରେ। ତ ସଠିକ୍ ଉତ୍ତରଟି ହେଉଛି ସେକେଣ୍ଡ I ହେବ ଏଠାରେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which planet is known as red planet? ତ ଏଇଟା ସମସ୍ତେ ଭଲ ଭାବରେ କ୍ଲିକ୍ କରିଦେବେ, ମାର୍ସ ହେଉଛି ଆମର ରେଡ୍ ପ୍ଲାନେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which of the following is universal donor blood group? ତ ୟୁନିଭର୍ସାଲ ଡୋନର ବ୍ଲଡ୍ ଗ୍ରୁପଟା ହେଉଛି ଆଇ, ଯାହାକି ଓ ଗ୍ରୁପଟା, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is the name of the bus scheme launched by Odisha Chief Minister Naveen Patnaik for rural transport? ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମୀ ବସ୍ ସ୍କିମ୍ଟା, ବୁଝିପାରିଲେ? ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, କ୍ୱେଶ୍ଚିନ୍ ନମ୍ବର 2 ଏରେ ପଚାରିଛି, Which country won the title of Cricket World Cup 2023? ତ ଆମର ରିସେଣ୍ଟଲି ଫାଇନାଲ୍ ମ୍ୟାଚ୍ ଯେଉଁ ହୋଇଥିଲା, ଅଷ୍ଟ୍ରେଲିଆ ଆମ ଇଣ୍ଡିଆକୁ ହରାଇଥିଲା, ବୁଝିପାରିଲେ? ଅଷ୍ଟ୍ରେଲିଆ ହିଁ ଚାମ୍ପିୟନ ହୋଇଥିଲା। ନେକ୍ସଟ ଦେଖନ୍ତୁ, Who is the Governor of Odisha? ତ ରିସେଣ୍ଟଲି ରଘୁବର ଦାସ ହୋଇଛନ୍ତି ଆମର ରାଜ୍ୟପାଳ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which country is the known as land of rising sun? Land of rising sun କିଏ? ଜାପାନ। ଜାପାନ ହେଉଛି ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍, ଯାହାର କରେନ୍ସି କ'ଣ? କରେନ୍ସି ହେଉଛି ୟେନ୍ ଆଉ କ୍ୟାପିଟାଲ ହେଉଛି ଟୋକିଓ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Who receive the Dadasaheb Phalke Award 2023? ତ 2023ର ଦାଦା ସାହେବ ଫାଲକେ ଆୱାର୍ଡ଼ କିଏ ପାଇଛନ୍ତି? ୱାହିଦା ରହମାନ, ୱାହିଦା ରେହମାନ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which country will hold the 2024 G20 summit? ଦେଖନ୍ତୁ, ରିସେଣ୍ଟଲି ଇଣ୍ଡିଆ ତ ହୋଷ୍ଟ କରିଥିଲା ରିସେଣ୍ଟଲି, ତ 2024ରେ ବ୍ରାଜିଲ ହୋଷ୍ଟ କରିବ, ବୁଝିପାରିଲେ? ବ୍ରାଜିଲ। ତ ବ୍ରାଜିଲର ରିଓ ଦ ଜେନେରୋ ହେବ ଏଇଟା। ନେକ୍ସଟ ଦେଖନ୍ତୁ, Which film won the Film of the Year award 2023 Dadasaheb Phalke International Film Festival, Mumbai? ତ ଏହାର ଆନ୍ସର ହେଉଛି ଟ୍ରିପଲ୍ ଆର୍, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is the Speaker of Odisha Legislative Assembly? ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ରିସେଣ୍ଟଲି ଯେ ସ୍ପିକର ହୋଇଛନ୍ତି, ସେ ହେଉଛନ୍ତି ପ୍ରମିଳା ମଲ୍ଲିକ, ପ୍ରମିଳା ମଲ୍ଲିକ। ନେକ୍ସଟ ଦେଖନ୍ତୁ, What is Satapada famous for? ତ ସାତପଡ଼ାରେ ମୋଷ୍ଟଲି ଆପଣ ଜାଣିଥିବେ ଇରାୱାଡ଼ି ଡଲଫିନ୍ ଦେଖାଯାଆନ୍ତି, ଡଲଫିନ୍। ତ ସେଥିପାଇଁ ଏଇଟା ପ୍ରସିଦ୍ଧ, ଇରାୱାଡ଼ି ଡଲଫିନ୍। ନେକ୍ସଟ ଦେଖନ୍ତୁ, Who was the founder of National Congress? ତ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର ହେଉଛନ୍ତି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମେ।
ନେକ୍ସଟ ଦେଖନ୍ତୁ, how many alphabets are there in modern Odia script? ଦେଖନ୍ତୁ, ଏଥିରେ ଟିକେ ଡିଫରେଣ୍ଟ ରହୁଛି, ତ ଆପଣ ଏଇ କୋଶ୍ଚିନ୍ ମଧ୍ୟ ଆନ୍ସର କମେଣ୍ଟରେ ମେନସନ୍ କରନ୍ତୁ। ଅଲରେଡ଼ି ଦେଖନ୍ତୁ, ଆପଣ ଯଦି ସର୍ଚ୍ଚ କରିବାକୁ ଗଲେ ଆପଣ 52 ଦେଖାଉଛି, କିନ୍ତୁ ଦେଖନ୍ତୁ କିଛି ଲେଟର ମାନେ ବର୍ଣ୍ଣମାଳାରୁ କିଛି ଲେଟର ମଧ୍ୟ ଆପଣଙ୍କର ଓମିଟ୍ କରାଯାଇଛି ରିସେଣ୍ଟଲି। ଆପଣଙ୍କ ଯେମିତି ରୁ ଯେଉଁ ଡବଲ୍ ରୁଟା ଥିଲା ଆପଣଙ୍କର ହଟିଛି, ସେମିତି ଆପଣଙ୍କର ଓ ଓ ଯେଉଁ ଥିଲା, ଓ ସେକେଣ୍ଡ ଓଟା ମଧ୍ୟ ହଟିଛି। ତ ଏମିତି ଆପଣଙ୍କର ଟିକେ କନଫ୍ୟୁଜନ୍ ଏଇଟା ରହୁଛି। ଏ କୋଶ୍ଚିନ୍ଟା ଯଦି ଆପଣମାନେ ଭଲ ଭାବରେ ଜାଣିଛନ୍ତି କିଛି, ତାହେଲେ ନିହାତି କମେଣ୍ଟରେ ମେନସନ୍ କରିବେ। ୱିଥ୍ ଆପଣ ଯଦି କିଛି ମାନେ ସାଇଟ୍ରେ ଆପଣ ଏଇ ପ୍ରୁଫ୍ ମିଳିବ, ତ ନିହାତି କମେଣ୍ଟରେ ଟିକେ ମେନସନ୍ କରିଦେବେ, ନହେଲେ ଟେଲିଗ୍ରାମରେ ଆପଣ ପୋଷ୍ଟ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା ସିଏନ୍ଜିର ଫୁଲ୍ ଫର୍ମ। ଦେଖନ୍ତୁ, ସିଏନ୍ଜିର ଫୁଲ୍ ଫର୍ମ ହେଉଛି compress natural gas, compressed natural gas। ଏନ୍ସିଆରଟିର full form କ'ଣ? National Council of Education Research and Training। ୟୁନେସ୍କୋର full form କ'ଣ? United Nation Educational, Scientific and Cultural Organization। ନାବାର୍ଡ଼ର full form କ'ଣ? National Bank for Agricultural and Rural Development। ର୍ୟାମ୍ର full form କ'ଣ? Random access memory. ଏଚ୍ଏମ୍ଟିର full form କ'ଣ? ହିନ୍ଦୁସ୍ତାନ ମେସିନ୍ ଟୁଲ୍ସ। ଦେଖନ୍ତୁ, ଏଚ୍ଆଇଭିର ଫୁଲ୍ ଫର୍ମ ଦେଇଛି, ତ ଏଚ୍ଆଇଭିର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ୟୁନିସେଫ୍ର ଫୁଲ୍ ଫର୍ମ କ'ଣ? ୟୁନିସେଫ୍ର ଫୁଲ୍ ଫର୍ମ ହେଉଛି United Nations International Children's Emergency Fund। ଇସ୍ରୋର full form ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ପ୍ୟାନ୍ର ଫୁଲ୍ ଫର୍ମ ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର। ବୁଝିପାରିଲେ? ତ ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଛି ମ୍ୟାଚ୍ the following. ତ ମ୍ୟାଚ୍ କରିବା। ଦେଖନ୍ତୁ, ଆପଣଙ୍କର ବିଦଗ୍ଧ ଚିନ୍ତାମଣି ଆମର କିଏ ଲେଖିଛନ୍ତି? ତ ବିଦଗ୍ଧ ଚିନ୍ତାମଣି ଆମେ ସମସ୍ତେ ଭଲ ଭାବରେ ଜାଣିଛେ, ଅଭିମନ୍ୟୁ ସାମନ୍ତସିଂହାର ଲେଖିଛନ୍ତି। ତ ଆପଣଙ୍କର ଏର ହେବ 3, ସିରିଏଲ୍ ୱାଇଜ୍ ଦେଖିଦେବା, ଏର ହେବ 3। ତାପରେ ଆସିଲା ମଥୁରା ମଙ୍ଗଳ। ମଥୁରା ମଙ୍ଗଳ କିଏ ଲେଖିଛନ୍ତି? ମଥୁରା ମଙ୍ଗଳ ଲେଖିଛନ୍ତି ଭକ୍ତ ଚରଣ ଦାସ। ତ ଆପଣଙ୍କ ବି ରହିଗଲା ଆଇ। ତାପରେ ସିରେ ଦେଇଛି ଡିସ୍କଭରି ଅଫ୍ ଇଣ୍ଡିଆ, ଜାଣିଛନ୍ତି ସମସ୍ତେ ଭଲ ଭାବରେ, ଜବାହରଲାଲ ନେହେରୁ। ତ ସିର ହେଲା ଭି। ତାପରେ ଡିର ଆନନ୍ଦମଠ କିଏ ଲେଖିଛନ୍ତି? ଆମେ ଜାଣିଛେ ଭଲ ଭାବରେ, ଆନନ୍ଦମଠ ଲେଖିଛନ୍ତି ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ଚଟ୍ଟୋପାଧ୍ୟାୟ। ତ ଆପଣଙ୍କର ଏଇଟା ସେକେଣ୍ଡ I. ତାପରେ ଇରେ ଆସିଲା ରସକଲ୍ଲୋଳ। ରସକଲ୍ଲୋଳ କିଏ ଲେଖିଛନ୍ତି? ଆମେ ଜାଣିଛେ, ରସକଲ୍ଲୋଳ ଆମର ଲେଖିଛନ୍ତି ସେ ହେଉଛନ୍ତି ଦୀନକୃଷ୍ଣ ଦାସ। ତ ଇର ହେଲା I V. ତ ଏହାପରେ ଦେଖନ୍ତୁ, ଶ୍ରୀମଦ୍ ଭାଗବତ ଆମର କିଏ ଲେଖିଛନ୍ତି? ଆମେ ଜାଣିଛେ ଭଲ ଭାବରେ, ଜଗନ୍ନାଥ ଦାସ ଲେଖିଛନ୍ତି। ବୁଝିପାରିଲେ? ତ ଏଫ୍ର ହେଇଗଲା ଭି ଟ୍ରିପଲ୍ I. ତାପରେ ଆପଣଙ୍କର ଜିରେ ଯାଜ୍ଞସେନୀ ଆମର କିଏ ଲେଖିଛନ୍ତି? ପ୍ରତିଭା ରେ। ତ ଆପଣ ଜାଣିଛନ୍ତି ଭଲ ଭାବରେ, ଭି ଆଇ। ତ ପ୍ରତିଭା ରେ ଲେଖିଛନ୍ତି। ତାପରେ ଗାଁ ମଜଲିସ। ତ ଗାଁ ମଜଲିସ କିଏ ଲେଖିଛନ୍ତି? ଗାଁ ମଜଲିସ ଆମର ଲେଖିଛନ୍ତି, ସମସ୍ତେ ମନେ ରଖନ୍ତୁ, ଗାଁ ମଜଲିସ ଆମର ଲେଖିଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ତ ଆପଣଙ୍କର ଏଚ୍ ରହିଗଲା ଏକ୍ସ। ତାପରେ ଆସିଲା ଆଇ ଆଉ ଜେ। ଦେଖନ୍ତୁ, ଆଇରେ ଆପଣଙ୍କର ରହିଛି ମାଟି ମଟାଳ। ମାଟି ମଟାଳ କିଏ ଲେଖିଛନ୍ତି? ମାଟି ମଟାଳ ଆମର ଲେଖିଛନ୍ତି, ସମସ୍ତେ ମନେ ରଖନ୍ତୁ, ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ତ ଆପଣଙ୍କର ଆଇ ରହିଗଲା ଭି ଡବଲ୍ I. ତାପରେ ଆପଣ ଦେଲା ଲାବଣ୍ୟବତୀ। ଲାବଣ୍ୟବତୀ ଆମର କିଏ ଲେଖିଛନ୍ତି? ଲାବଣ୍ୟବତୀ ଆମର ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ତ ଆପଣଙ୍କର ଜେ ରହିଗଲା I X. ତ ଏଇଭଳି ଭାବରେ ଆପଣ ଟୋଟାଲ୍ ମ୍ୟାଚିଂ କରିପାରିବେ, କୌଣସି ଅସୁବିଧା ନାହିଁ, ଆପଣ ମ୍ୟାଚିଂ କରିପାରିବେ। 5 number question, what is the currency of Indonesia? ଇଣ୍ଡୋନେସିଆର currency ଆମେ ରିସେଣ୍ଟଲି ଡିସ୍କସନ୍ କରିଥିଲେ, ରୁଫିଆ, ରୁଫିଆ। ତାପରେ ଦେଲା, what is the name of the instrument used for measuring atmospheric pressure? Atmospheric ପ୍ରେସରଟା ଆମର 12 ମିଟରରେ ମେଜରମେଣ୍ଟ କରାଯାଏ, 12 ମିଟର, 12 ମିଟର। ତାପରେ ପଚାରିଥିଲା, who is Nightingale of India? Sarojini Naidu, Sarojini Naidu. ତାପରେ ଆପଣଙ୍କୁ ପଚାରିଲା, what is the national anthem of India? ତ ନ୍ୟାସନାଲ୍ ଆନ୍ଥେମ୍ ଅଫ୍ ଇଣ୍ଡିଆ ସମସ୍ତେ ମନେ ରଖନ୍ତୁ, ନ୍ୟାସନାଲ୍ ଆନ୍ଥେମ୍ ଅଫ୍ ଇଣ୍ଡିଆ ହେଉଛି ଜନଗଣ ମନ, ଜନଗଣ ମନ। ତାପରେ ପଚାରିଲା, who is the first Indian to win Nobel Prize? ତ ପ୍ରଥମ ଇଣ୍ଡିଆନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ, ସେ ହେଉଛନ୍ତି ରବୀନ୍ଦ୍ରନାଥ ନାଥ ଟାଗୋର। ଏହାପରେ ଆପଣଙ୍କୁ ପଚାରିଲା, Prime Minister Narendra Modi recently visited which country to attend World Climate Action Summit? ତ ରିସେଣ୍ଟଲି ଯାଇଥିଲେ ଦୁବାଇ, ୟୁଏଇ, ବୁଝିପାରିଲେ, ୟୁନାଇଟେଡ୍ ଆରବ ଏମିରେଟ୍ସ। ତାପରେ ପଚାରିଲା, who was the first person to conquer Everest? ତ ପ୍ରଥମ ପର୍ସନ୍ ଯିଏକି କନକର କରିଥିଲେ ଏଭରେଷ୍ଟକୁ, ସମସ୍ତେ ମନେ ରଖନ୍ତୁ, ଦୁଇ ଜଣ ଥିଲେ, ଏଡମଣ୍ଡ ହିଲାରୀ ଆଉ ତେନଜିଂ ନର୍ଗେ। ଏଡମଣ୍ଡ ହିଲାରୀ ଆଣ୍ଡ ତେନଜିଂ ନର୍ଗେ। ତ ଏ ଦୁଇ ଜଣ ଥିଲେ, ତ ଆପଣ ଏଇଟା ମନେ ରଖନ୍ତୁ ଭଲ ଭାବରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who was the first president of Indian Republic? ତ ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, who was the first woman to receive Nobel Prize? ତ ପ୍ରଥମ ଓମେନ୍ ଯିଏକି ରିସିଭ୍ କରିଥିଲେ ନୋବେଲ ପ୍ରାଇଜ୍, ସେ ହେଉଛନ୍ତି ମ୍ୟାରି କ୍ୟୁରି, ମ୍ୟାରି କ୍ୟୁରି।
ନେକ୍ସଟ ଦେଖନ୍ତୁ, what is the name of the international boundary line between India and China? ତ ସେଟା ହେଉଛି ମ୍ୟାକମୋହନ ଲାଇନ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ଟ୍ରୁ ଅର୍ ଫଲ୍ସ ଦେଖିବା। ହର୍ବିଭରସ୍ ଆନିମଲ୍ କନଜ୍ୟୁମ୍ ମିଟ୍, ତ ଏଇଟା false. Pneumonia is infection that affects lungs, ତ ଏଇଟା true. Chlorophyll is responsible for green colour in plants, ଏଇଟା ଠିକ୍ ଅଛି। Jupiter is the smallest planet in the solar system, ତ ଏଇଟା ଭୁଲ ଅଛି, କାରଣ ଏଇଟା ବଡ଼ ହେବା କଥା। ତ ଏଇଟା ଦେଇଛି a group of monkeys called herd, ତ ଏଇଟା ହାର୍ଡ଼ ନୁହେଁ, ତ ଏଇଟା ଆପଣଙ୍କର ହେଇଥାନ୍ତା କାଟଲୋଡ଼, ଟ୍ରାଇବ୍ ଅର୍ ଟ୍ରୁପ୍ ହେଇଥାନ୍ତା, ତ ଏଇଟା ଆପଣଙ୍କର ଫଲ୍ସ ରହିଛି। ତାପରେ ଆପଣଙ୍କର ଲିଜାର୍ଡସ୍ ଆର୍ ରେପ୍ଟାଇଲ୍ସ, ଏଇଟା ଟ୍ରୁ ରହିଛି। ସାର୍କସ୍ ଆର୍ ମାମାଲ୍ସ, ଏଇଟା ଫଲ୍ସ ରହିଛି। ସାର୍କ ଗୁଡ଼ିକ ହେଉଛି ଫିସ୍, ବୁଝିପାରିଲେ, ଏଇଟା ମାମାଲ ନୁହେଁ। ତାପରେ ଦେଲା, ନେକ୍ସଟ ଦେଲା the capital of Spain Madrid, ଏଇଟା ଠିକ୍ ରହିଛି। National flag of America has 51 stars. ଦେଖନ୍ତୁ, 50ଟା ଷ୍ଟେଟ୍ ରହିଛି, ତ 50ଟା ଷ୍ଟେଟ୍ ରହିଲେ ଆପଣଙ୍କର, ଦେଖନ୍ତୁ, ଏଇଟା ଆପଣଙ୍କର ଫଲ୍ସ ହେବ, କାରଣ 50ଟା ଷ୍ଟେଟ୍ ରହିଛି, ତ ଆପଣଙ୍କର 51ଟା କେମିତି ଷ୍ଟାର୍ ଆସିବ? ତ 50ଟା ଷ୍ଟାର୍ ଆସିବା କଥା ନା। ତ ନେକ୍ସଟ ଦେଖନ୍ତୁ, the cell nucleus was discovered by Robert Brown. ତ ସେଲ୍ ନ୍ୟୁକ୍ଲିୟସ୍କୁ ଆମର ଡିସ୍କଭର କିଏ କରିଥିଲେ? ରବର୍ଟ ବ୍ରାଉନ୍ ଡିସ୍କଭର କରିଥିଲେ ନା ନାହିଁ? ତ ଆମେ ଜାଣିଛେ ଭଲ ଭାବରେ, ତ ରବର୍ଟ ବ୍ରାଉନ୍ ଆମର ଡିସ୍କଭର କରିଥିଲେ, ତ ଏଇଟା ଆପଣଙ୍କର ହେଉଛି ସଠିକ୍, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମର ସେଲିବ୍ରେଟ୍ କେବେ କରାଯାଏ? 5 ଜୁନରେ। 5 ଜୁନରେ ଆମର World Environment Day. World Consumer Day 15 March, 15 ମାର୍ଚ୍ଚରେ, ବୁଝିପାରିଲେ? ତାପରେ ଟିଚର୍ସ ଡେ ଆମେ ଜାଣିଛେ ଭଲ ଭାବରେ, 5 ସେପ୍ଟେମ୍ବରରେ। ତାପରେ ଆମର ୱାର୍ଲଡ ହେଲ୍ଥ ଡେ, ତ ୱାର୍ଲଡ ହେଲ୍ଥ ଡେଟା ଆମର ସେଲିବ୍ରେଟ୍ କରାଯାଏ 7 ଏପ୍ରିଲରେ, 7 ଏପ୍ରିଲ। ଲ ଡେଟା 26 ନଭେମ୍ବର ଆମ ଇଣ୍ଡିଆରେ। ତାପରେ ଆସିଲା ଆପଣଙ୍କର ହ୍ୟୁମାନ୍ ରାଇଟ୍ସ ଡେ, ତ ହ୍ୟୁମାନ୍ ରାଇଟ୍ସ ଡେଟା 10 ଡିସେମ୍ବର, ହ୍ୟୁମାନ୍ ରାଇଟ୍ସ ଡେଟା 10 ଡିସେମ୍ବର। ତାପରେ ଆସିଲା ଆପଣଙ୍କର ୱାର୍ଲଡ ଏଡ୍ସ ଡେ, ତ ୱାର୍ଲଡ ଏଡ୍ସ ଡେ ସମସ୍ତେ ଜାଣିଥିବେ ଭଲ ଭାବରେ, ସେଟା ହେଉଛି ଆପଣଙ୍କର 1 ଡିସେମ୍ବରରେ। ତାପରେ ଚିଲଡ୍ରେନ୍ସ ଡେ 14 ନଭେମ୍ବରରେ। ତାପରେ ଆସିଲା ଆପଣଙ୍କର ୱାର୍ଲଡ ପପୁଲେସନ୍ ଡେ, ତ ୱାର୍ଲଡ ପପୁଲେସନ୍ ଡେଟା ସମସ୍ତେ ମନେ ରଖନ୍ତୁ 11 ଜୁଲାଇରେ, 11 ଜୁଲାଇରେ, ବୁଝିପାରିଲେ? ତାପରେ ଆସିଲା ଆମର ନେତାଜୀ ଜୟନ୍ତୀ। ନେତାଜୀ ଜୟନ୍ତୀ ଆମେ ଜାଣିଛେ ପରାକ୍ରମ ଦିବସ 23 ଜାନୁଆରୀରେ। ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ। ଏଗୁଡ଼ିକ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରିନେବେ। ଦେଖନ୍ତୁ, name the capital of the following countries ଦେଇଛି। ଆଫଗାନିସ୍ତାନର କାବୁଲ, ଇଟାଲୀର ରୋମ୍, ଚାଇନାର ବେଜିଂ, ଜର୍ମାନୀର ସମସ୍ତେ ଜାଣିଥିବେ, ଜର୍ମାନୀର ହେଉଛି ବର୍ଲିନ୍, ଫ୍ରାନ୍ସର ପ୍ୟାରିସ୍। ସାଉଥ ଆଫ୍ରିକାର ତିନିଟା ରହିଛି, ଗୋଟେ ହେଉଛି ଆପଣଙ୍କର କେପଟାଉନ୍, ପ୍ରିଟୋରିଆ, ଆଉ ଗୋଟେ ହେଉଛି ବ୍ଲୋଇମ୍ ଫୋଟେନ୍। ତ ତିନିଟା ରହିଛି କ୍ୟାପିଟାଲ ତାର। ତାପରେ ଭିଏତନାମର ତ ସମସ୍ତେ ଜାଣିଥିବେ, ଭିଏତନାମର ହେଉଛି ହନୋଇ। ତାପରେ ଇଣ୍ଡୋନେସିଆର ଜାକାର୍ତ୍ତା, ଭୁଟାନର ଥିମ୍ପୁ, ଶ୍ରୀଲଙ୍କାର ଶ୍ରୀ ଜୟବର୍ଦ୍ଧନପୁରେ କୋଟେ ଆଉ କଲମ୍ବୋ। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟର କୋଶ୍ଚିନ୍ ଗୁଡ଼ିକ ରହିଛି, ସମସ୍ତ ଡିଷ୍ଟ୍ରିକ୍ଟ କୋର୍ଟର ଜିକେ କୋଶ୍ଚିନ୍ ପେପର ଗୁଡ଼ିକ ଆମେ ଡିସ୍କସନ୍ କରାଉଛୁ। ତ ଆପଣ ସେଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଅପକମିଂ ପରୀକ୍ଷା ପାଇଁ ମଧ୍ୟ ଏ କୋଶ୍ଚିନ୍ ଗୁଡ଼ିକ ହେଲ୍ପଫୁଲ୍ ରହିବ। ଏହା ସହିତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ଗୁଡ଼ିକ ମୁଁ ଡିସ୍କସନ୍ କରିଛି, ସେଇଟା ଆପଣଙ୍କର ମଧ୍ୟ ମର୍ଜରେ ଆସିବ। ମର୍ଜରେ ମାନେ ଆପଣଙ୍କର 30 ଟାଙ୍କ ଡିଷ୍ଟ୍ରିକ୍ଟ କୋର୍ଟର ପରୀକ୍ଷା ହେଇଛି ନା, ତ ଜିକେ ଗୁଡ଼ିକ ମୁଁ ମର୍ଜ କରିଦେବି, ଗୋଟେ ସିଙ୍ଗିଲ୍ ଭିଡ଼ିଓ ମଧ୍ୟ କରାଇଦେବି। ତ ସେଗୁଡ଼ିକ ମଧ୍ୟ ଆପଣ ପ୍ରାକ୍ଟିସ୍ କରିନେବେ, କାରଣ ଷ୍ଟାଟିକ୍ କୋଶ୍ଚିନ୍ ମ୍ୟାକ୍ସିମମ୍ ରହିଛି। ଷ୍ଟାଟିକ୍ କୋଶ୍ଚିନ୍ ଗୁଡ଼ିକ ସମସ୍ତ ପରୀକ୍ଷା ପାଇଁ ହେଲ୍ପଫୁଲ୍, ବୁଝିପାରିଲେ? ତ ସେଥିପାଇଁ ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ତ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଯଦି ଆପଣ ପରୀକ୍ଷା ଆପେୟାର କରିଛନ୍ତି, ଆପଣଙ୍କର କେତେ କ'ଣ ସ୍କୋର ରହିଛି ମଧ୍ୟ ଆପଣ କମେଣ୍ଟରେ ମେନସନ୍ କରିପାରିବେ। So that's all in this video. Thanks for watching. Jay Jagannath.